ଅମର ବାବୁ ପ୍ରଥମେ କହିଲେ ଯେ ମୁଁ ତ ନବୀକରଣ କରିନାହିଁ, ତାପରେ କହୁଛନ୍ତି ମୁଁ ଏବେ ବିଜେଡ଼ିରେ ଅଛି। ଆପଣ ଯଦି ବିଜେଡ଼ିରେ ଅଛନ୍ତି, ଆପଣ ଯାହା ଯାହା କଥା କହିଲେ ସେଇଟା ଆପଣ ବିଜେଡ଼ି ସଭାପତିଙ୍କୁ ଜଣାଇବା ଉଚିତ ଥିଲା। ଯଦି ବା ଲେଲିନ ଆପଣଙ୍କ ମନ୍ତବ୍ୟକୁ ନେଇକରି କିଛି ପ୍ରତିକ୍ରିୟା ପ୍ରକାଶ କଲେ ଏବଂ ସେଥିରେ ଆପଣ ଆହତ ହେଲେ, ସେ ସମ୍ପର୍କରେ ଆପଣ ସିଧାସଳଖ ଆପଣଙ୍କର ସଭାପତିଙ୍କୁ କହିପାରିଥାନ୍ତେ। ଆପଣ ସେଇଟା କଲେ ନାହିଁ। ଆପଣ ସିଧାସଳଖ ମିଡ଼ିଆରେ ବାଇଟ୍ ଦେଇ ଚାଲିଲେ ଏବଂ ଏବେ ଯଦି ଆପଣ କହୁଛନ୍ତି ଆପଣ ବିଜେଡ଼ିରେ ଅଛନ୍ତି, ତାହେଲେ କେଉଁଟା ସତ? ୟା ପୂର୍ବରୁ ଆପଣ ଯେଉଁ କହିଲେ ଯେ ମୁଁ ନବୀକରଣ କରିନାହିଁ, ସେଇଟା ସତ ନା ଆଜି ଯେଉଁଟା କହୁଛନ୍ତି ସେଇଟା ସତ? ମାନେ ଅମର ବାବୁଙ୍କ ଭଳିଆ ଗୋଟେ ଅଭିଜ୍ଞ ନେତା, ଅମର ବାବୁଙ୍କର ଅଭିଜ୍ଞତା ଅଛି, ଅନୁଭୂତି ଅଛି, ଦୀର୍ଘ ବର୍ଷର ରାଜନୈତିକ ଅଧ୍ୟବସାୟ ଅଛି। ତେଣୁ ଅମର ବାବୁଙ୍କର ଭଳିଆ ନେତା ଯେ ଏମିତି ମାନେ ମିଡ଼ିଆ ଦ୍ୱାରା ପରିଚାଳିତ ହେବେ ଏବଂ ମିଡ଼ିଆ ଯାହା କହିବ ସେଥିରେ ପଶିଯିବେ, ଏଇଟା ମୋତେ ଆଶ୍ଚର୍ଯ୍ୟ ଲାଗିଲା। କାରଣ ସେ ଜଣେ ଅତ୍ୟନ୍ତ ଅଭିଜ୍ଞ ସମ୍ବେଦନଶୀଳ ନେତା। କିଛି କହିବା ପୂର୍ବରୁ ଧରନ୍ତୁ ଠିକ୍ ଅଛି, ଯଦି ଲେଲିନ କିଛି କହିଦେଲେ, ଆପଣ ଲେଲିନଙ୍କଠୁ ଆପଣ ଢେର ଅଭିଜ୍ଞ, ଆପଣ ଏ ପ୍ରସଙ୍ଗରେ ଦଳୀୟ ଫୋରମରେ କଥା ଉଠାଇ ପାରିଥାନ୍ତେ। ତାକୁ ନେଇକରି ମିଡ଼ିଆକୁ ଆସିବାର କୌଣସି ଆବଶ୍ୟକତା ନଥିଲା।